ଗାଁ ଗହଲିର ଶାଗ୍ ତୁନ୍ର ଗୋଟେ ସ୍ୱାଦ ହିଁ ଅଲଗା। ଦେହ ଲାଗି ବି ହେଲ୍ଦି ହେ, ବେଶୀ ତେଲ ନୁନ୍ ମସଲା ନାଇଁ ଦିଅନ୍ ଆଉ ତାର ଗୋଟେ ସ୍ୱାଦ ହିଁ ଅଲଗା ହେ। ତ ଆଜିର ଭିଡ଼ିଓନେ ଆମେ ବନେଇ ଶିଖ୍ମା ଆଲୁ ମଟନ୍ କରି ପୁରା ଦେଶୀ ଷ୍ଟାଇଲରେ। ତ ଚାଲନ୍ତୁ ବନାମା ଆଲୁ ମଟନ୍ କରି।
ଆଲୁ ମଟନ୍ ବନାବା ଲାଗି ଗୋଟେ ପ୍ରେସର କୁକର୍ ନେଇଛେ। ପ୍ରେସର କୁକର୍କେ ଗରମ କର୍ମା। ଗରମ କରିକିରି ଟିକେ ସୋରଷୋ ତେଲ ଦେମା। ସୋରଷୋ ତେଲର ଟିକେ ବାସ୍ନାଟା ଟିକେ ଅଲଗା, ଆଉ ନନଭେଜଟା ସୋରଷୋ ତେଲରେ ବନାଲେ ଟିକେ ଭଲ ଲାଗ୍ସି। ଟିକେ ଗରମ କରିଦେମା। ପହଲେ ଆମେ ଆଲୁକେ ଟିକେ ଫ୍ରାଏ କରିନେମା।
ଆଲୁକେ ଫ୍ରାଏ କଲେ ଫାଇଦା କାଣା?
ଆଲୁଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ, ଏଇଟା ଗୋଟେ ବାଉଲରେ ବାହାର କରିନେମା। ଠିକ୍ ଅଛେ, ତ ଇ ତେଲରେ ହିଁ ଆମେ ମଟନଟା ବନାମା। ଏଥିରେ କିଛି ଖଡ଼ା ମସଲା ପକେଇଦେମା। ବେଶୀ କିଛି ମସଲା ନାଇଁ ଦଉଁ ଆମେ, ଏଇଟା ପୁରା ଦେଶୀ ଷ୍ଟାଇଲରେ ବନାମା। ଏଥିରେ ଖାଲି ଗୋଟେ ତେଜପତର, ଗୋଟେ ବଡ଼ ଇଲାଚି ଆଉ କିଛିଟା ଡାଲଚିନି ଦେଇଦେମା। ଆଉ ମୁଇଁ ଏଇଟା ବାରିକ ବାରିକ ପିଆଜ ନେଇଛେଁ, ପିଆଜ କଟାଟା ପକେଇଦେମା। ପିଆଜଟାକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଟିକେ ଭାଜମା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାନ। ଦେମା ଆମର ବଟା ମସଲା। ବଟା ମସଲାରେ ମୁଇଁ ବାଟିଛେଁ ଅଦା, ରସୁଣ, ଜିରା, ଧନିଆ ଆଉ ଶୁଖା ମିର୍ଚା ଆଉ ଟିକେ ବାଗିର ପିଆଜ। ଏଇଟା ଆମେ ଦେମା 3ରୁ 4 ଚାମଚ। ମସଲାକେ ଟିକେ ଭଲସେ ଟିକେ କଷି ନେମା, ଯେନ୍ତାକି ଅଦା ରସୁଣ ପେଷ୍ଟଟା ଟିକେ ଭଲସେ ଭାଜି ହେଇଯିବା ଆଉ ତାର ର ସ୍ମେଲଟା ଯେନ୍ତାକି ପଲାବା। ର ସ୍ମେଲ୍ ଯିବାର ତକ୍ ଭାଜମା ଏଟାକେ। ଏଥିରେ ଟିକେ ଦେଇଦେମା ନୁନ୍, ଯେନ୍ତାକି ମସଲାର ପାଏନ୍ ଯେତ୍କି ଥିବା ବାହାରି ଯିବା ଆଉ ଜଲ୍ଦି ସେ ଭାଜି ହେଇଯିବା, ଠିକ୍ ସେ ଭାଜି ହେଇଯିବା। ମଝିରେ ମଝିରେ ଟିକେ ଘାଣ୍ଟି ଦଉଥିମା, ଯେନ୍ତାକି ମସଲାଟା ତଲେ ନି ଲାଗ୍ବା ଆଉ ନି ପୋଡ଼ିଯିବା। ମସଲାଟାକେ ଭଲସେ ଭାଜବା, ଯେନ୍ତାକି ତାର ର ସ୍ମେଲ୍ ପଲାବା ଆଉ ଟିକେ ତେଲଟା ଟିକେ ଛାଡ଼ବା ମସଲାନୁ। ଏଥିରେ ଆମେ ଟିକେ କିଛି ହଳଦୀ ଦେମା। ବାକି ଟିକେ ମିର୍ଚା ପାଉଡ଼ର ଦେମା, ଜଷ୍ଟ ଟିକେ କଲର୍ ଲାଗି। ମସଲାକେ ଠିକ୍ ସେ 10ରୁ 15 ମିନିଟ୍ ଭାଜବେ। ଆଉ ଯଦି ଆପଣ ଟିକେ ରାଗ ଖାଇବାର୍ ଲାଗି ଚାହୁଁଛନ୍ ତ ମିର୍ଚା ପାଉଡ଼ର ବେଶୀ ନାଇଁ ଦେବେ। ଏଥିରେ ଟିକେ ଗୋଲମିର୍ଚ ପାଉଡ଼ର ଦେଇଦେମା ରାଗ ଲାଗି, ଯେନ୍ଟାକି ଦେହ ଲାଗି ବି ଭଲ୍ ହେ ଆଉ ସ୍ୱାଦ ଲାଗି ବି ଭଲ୍।
ମସଲାଟା ଠିକ୍ସେ ଭାଜି ହେଇଗଲାନ, ଏଟାର ର ସ୍ମେଲ୍ ହେଇଗଲାନ। ଏଥିରେ ଆମେ ଗୋଟେ କାମ କର୍ମା, ଏଥିରେ ଆମେ ମଟନଟା ଦେମା। ମୁଇଁ ନେଇଛେଁ 500 ଗ୍ରାମ ମଟନ୍। ମଟନଟାକେ ମୁଇଁ ଟିକେ ଭଲସେ ଟିକେ ଧୋଇ ନେଇଛେଁ, ସଫା କରି ନେଇଛେଁ ଆଉ ସାନ ସାନ ପିସ୍ରେ କଟା ହେଇଛେ, ଦେଖୁନ୍। ମଟନ୍କେ ବି ଆମେ ଠିକ୍ ଭଲସେ ମସଲା ସାଙ୍ଗେ 10ରୁ 15 ମିନିଟ୍ କଷି ନେମା, ଯେନ୍ତାକି ମଟନ୍ର ର ସ୍ମେଲ୍ଟା ପଲାବା। ତାରୁ ପାଏନ୍ ଦେଇକିରି ଏଇଟା ଆମେ ପ୍ରେସର୍ କୁକର୍ରେ 3ରୁ 4 ସିଟି ମରାମା। ମଝି ମଝିରେ ଟିକେ ଘାଟି ଦେବେ, ଯେନ୍ତାକି ଦେଖିବେ ତଲେ ମସଲାଟା ନେଇ ଲାଗିଯିବା। ଦେଖିପାରୁଥିବେ, ଏଥିରେ ତେଲ କିଛି ନାଇଁ ବାହାରି, କାହିଁକି ମୁଇଁ ବହୁତ କମ୍ ତେଲ ଦେଇଛେଁ। ଯଦି ମସଲାଟା ତଲେ ଲାଗି ଯାଉଥିବା, ଗୋଟେ କାମ କରିବେ, ଟିକେ ପାଏନ୍ ଦେଇଦେବେ। ଏଥିରେ ଆମେ ଗୋଟେ କାମ କର୍ମା, ଆମର ଟିକେ ବି ମଟନ୍ ମସଲା ଦେଇଦେମା। ବେଶୀ ବେଶୀ ନାଇଁ ଦଉଁ, ପାଉଡ଼ର ମସଲା ବେଶୀ ଖାଇବାଟା ଭଲ୍ ନାଇଁ। ତ ଜଷ୍ଟ ଟିକେ ବି ହାଲକା ମଟନ୍ ମସଲା ଦେଇଦେମା, ପାଉଡ଼ର ମସଲା। ଏଥିରେ ଆମେ ଟିକେ ଦେଇଦେମା ଡାଲଚିନି ପାଉଡ଼ର। ମଟନଟା ଆମର ଠିକ୍ ସେ କଷି ହେଇଗଲାନ, ଏଟା ର ସ୍ମେଲ୍ ବି ପଲାଲାନ। ଦେଖୁନ୍ କେତେ ବଢ଼ିଆ କଲର୍ ହେଇଛେ। ଏଥିରେ ବସ୍ ଆମେ ଏଛେନ୍ ପାନି ଦେଇଦେମା। ଏଥିରେ ଆମେ ଗୋଟେ କାମ କର୍ମା, ଆମେ ଯେନ୍ ଆଲୁ ଭାଜିକିରି ରଖିଛୁଁ ସେଟା ଦେମା। ଆଉ ବେଶୀ ନାଇଁ, 2ରୁ 3 ସିଟି ଲୋ ମିଡ଼ିୟମ୍ ହିଟ୍ରେ ଏଟା ହୁଇସିଲ୍ ମରାମା। ଦୁଇଟା ତିନିଟା ହୁଇସିଲ୍ ବହୁତ ହି କାଫି ହେ, ହେତ୍କିରେ ମଟନ୍ ଠିକ୍ ହେଇଯିବା। ଦେଖୁନ୍ ଆଲୁର କଲର୍ ଟିକେ ଯେନ୍ ଆମେ ହଳଦୀ ଦେଇଥିଲା, ସେଥିର୍ଲାଗି କଲର୍ ମସ୍ତ ହେଇଛେ। ଠିକ୍ ଅଛେ, ଏଇଟା ସିଟି ମାରୁଥାଉ, 2ରୁ 3 ସିଟି। ଏ ଦେଖ, ଆମର ହେଇଗଲା ମଟନ୍ ରେଡ଼ି। ପ୍ରେସର ଖୁଲମା। ରେଡ଼ି। ଇତାର କଲର୍ ଦେଖୁନ୍ ଆଉ ଇତାର ସ୍ମେଲ୍ ଦେଖୁନ୍, ୱାଓ! ଚାଲୁନ୍, ଏଟାକେ ଆମେ ଗୋଟେ ବାଉଲରେ ବାହାର କର୍ମା। ଦେଖୁନ୍ ତାର କଲର୍ ପୁରା ଦେଶୀ ଷ୍ଟାଇଲରେ। କିଛି ମସଲା ନାଇଁ ଦେଇ, ବସ୍ ଆମର ପିଆଜ, ଅଦା, ଲେସୁନ, ଜିରା, ଧନିଆ ଆଉ ମିର୍ଚା।
ଆଶା କରୁଛେଁ ଆପଣମାନକେ ଆଜି ରେସିପିଟା ଭଲ ଲାଗିଥିବା ଆଉ ଆପଣମାନେ ବି ଘରେ ପୁରା ଦେଶୀ ଷ୍ଟାଇଲରେ କମ୍ ତେଲ, ନୁନ୍, ମିର୍ଚା ଦେଇକରି ଆଲୁ ମଟନ୍ କରି ରାନ୍ଧୁନ୍ ଆଉ ତାର୍ ସ୍ୱାଦର ମଜା ନଉନ୍। ହଉ, ରହିଲି, ଜୁହାର।